Welcome to back my channel. ସ୍ୱାଗତ କରୁଛି YouTube channel Namita kitchen garden and ବ୍ଲଗ୍କୁ। ଆଜି ଆପଣଙ୍କ ସହିତ ସେୟାର କରିବି ଜେରାନିୟମ୍ ପ୍ଲାଣ୍ଟ ବିଷୟରେ, କିପରି କମ୍ ଦିନରେ ଜେରାନିୟମ୍ ଫୁଲ ଫୁଟିବ ଆଉ ତା ସହିତ ପୁରାପୁରି ହେଲ୍ଦି ହେବ ଗଛ। ସବୁ ପ୍ରୋସେସ୍ ବତେଇଛି ଭିଡ଼ିଓ ଦ୍ୱାରା, ସେଥିପାଇଁ ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆପଣ ଯଦି ବି ଜେରାନିୟମ୍ ପ୍ଲାଣ୍ଟ ଲଗାଉଛନ୍ତି, ପ୍ରପର୍ କେୟାର ମଧ୍ୟ ନିଅନ୍ତୁ। ଏଠାରେ ମୁଁ ଜେରାନିୟମ୍ ପ୍ଲାଣ୍ଟ ଲଗାଇଥିଲି ସେପ୍ଟେମ୍ବର ମାସରେ, ସେପ୍ଟେମ୍ବର ଲାଷ୍ଟରେ। ତ ବହୁତ ଜଲ୍ଦି ଗଛ ଇମ୍ପ୍ରୁଭ୍ ହେବା ସହିତ ଗଛରେ ବି ଫୁଲ ବହୁତ ବଡ଼ ଭାବେ ଭରପୁର ହେଇଗଲାଣି। ଏହି ଜେରାନିୟମ୍ ଗଛରେ ଆପଣ ମଞ୍ଜି ମଧ୍ୟ ରଖିକି ଗଛ କରିପାରିବେ। ଏହାର ବହୁତ ଛୋଟ ଛୋଟ ମଞ୍ଜି ଆଉ ମଞ୍ଜିରୁ ବି ବହୁତ ବଢ଼ିଆ ଭାବେ ଗଛ ଉଠିଥାଏ। ଆଉ ତା ସହିତ ଏଇ ଗଛ ବହୁତ ନାଜୁକ ଆଉ ବହୁତ କମ୍ ପାଣି ମଧ୍ୟ ଆବଶ୍ୟକ ଏହି ଜେରାନିୟମ୍ ଗଛକୁ। ଜେରାନିୟମ୍ ଗଛ ଅଧିକ ପାଣି ହେଲେ ପାଣି ସଲକା ମାରି ମରିଯାଇଥାଏ ଆଉ ତା ସହିତ ଏଇ ଗଛରେ ବହୁତ ଜଲ୍ଦି ଫଙ୍ଗସ୍ ଲାଗିଥାଏ ମଧ୍ୟ। କିନ୍ତୁ ଫୁଲ ବହୁତ କମ୍ ଦିନ ରହିକି ଏଇଭଳି ଭାବେ ମଉଳିଯାଏ ଆଉ ତା ସହିତ ମଞ୍ଜି ମଧ୍ୟ ବହୁତ ଜଲ୍ଦି ହେଇଥାଏ। ଏହି ଜେରାନିୟମ୍ ଗଛ ଲଗାଇବା ସମୟରେ ଆପଣ ମାଟିରେ ଟିକେ ଲିମକଲି ପାଉଡ଼ର 5 ml ଭଳି ମିକ୍ସ କରିଦିଅନ୍ତୁ, କାହିଁକିନା ଫଙ୍ଗସ୍ ଜମାରୁ ବି ଗଛକୁ ଆଉ ଲାଗିବନି। ସେଥିପାଇଁ ଟିକେ ମାଟିରେ ହାଲକା ଭାବରେ ମିକ୍ସ କରିଦିଅନ୍ତୁ ନିମଖଲି ପାଉଡ଼ର। ତା ସହିତ ଏଇ ଗଛ ଯେହେତୁ ଆମର ବହୁତ ଦିନ ଯାଏ ପାଣି ଷ୍ଟୋରେଜ୍ କରିକି ରଖିଥାଏ, ସେଥିପାଇଁ ଏଇ ଗଛ ମୂଳରେ ଆମକୁ ଜମାରୁ ବି କୋକୋପିଟ୍ ପାଉଡ଼ର ଦେବାକୁ ପଡ଼ିବନି। ଜେରାନିୟମ୍ ଗଛ ଲଗାଇବା ପାଇଁ ବହୁତ ଟିପ୍ସ ଅଛି। ଯଦି ଏଇ ଟିପ୍ସ ଗୁଡ଼ିକ ଆପଣ ମାନି ଯାଉଛନ୍ତି, ତାହେଲେ ଆପଣଙ୍କର ଜେରାନିୟମ୍ ଗଛ ବହୁତ ଦିନ ଯାଏ ରହିବ ଆଉ ତା ସହିତ ବହୁତ ଦିନ ଯାଏ ଫୁଲ ଭରପୁର ରହିଥିବ। ଜେରାନିୟମ୍ ଗଛ ଯଦି ଆପଣଙ୍କର ଅଧିକ ହାର୍ଡ଼ ଶୀତ ଯାଏ ଗଛ ସତେଜ ରହୁଛି, ତାହେଲେ ହାର୍ଡ଼ ଶୀତ ଟାଇମ୍ରେ ଗଛ ଡ୍ୟାମେଜ୍ ହେଇପାରେ, କାହିଁକିନା ଅଧିକ ଥଣ୍ଡା ଏ ଗଛ ସହେ ନାହିଁ। ସେଥିପାଇଁ ଟିକେ ହାଲକା ଭାବରେ ପିଡ଼ିଆ ପାଣି ଦେଇଦେବେ। ଫୁଲ ବହୁତ ଦିନ ଯାଏ ରହିବା ସହିତ ରୁଟ୍ ମଧ୍ୟ ଡ୍ୟାମେଜ୍ ହେବନି। ଆପଣ ମଧ୍ୟ ଏଇ ପ୍ରୋସେସ୍ରେ ଜେରାନିୟମ୍ ଗଛ ଲଗାନ୍ତୁ, ଦେଖିବେ ବହୁତ ଦିନ ଯାଏ ଆପଣଙ୍କର ଜେରାନିୟମ୍ ଗଛ ଫୁଲରେ ଭରପୁର ଥିବ। ଆଜିର ଏହି ଜେରାନିୟମ୍ ପ୍ଲାଣ୍ଟ କେୟାର ବିଷୟରେ ଆପଣଙ୍କୁ ଯଦି ଟିପ୍ସ ଗୁଡ଼ିକ ଭଲ ଲାଗିଥାଏ, ନିହାତି ଭାବରେ କମେଣ୍ଟ କରି ଆପଣଙ୍କର ମତାମତ ଜଣାଇବେ। ତା ସହିତ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସବୁଦିନ ପାଇଁ ଯୋଡ଼ି ରୁହନ୍ତୁ। ଏଇଭଳି ଭାବରେ ପ୍ରତ୍ୟେକଟି ଗଛର ନୂଆ ନୂଆ ଟିପ୍ସ ଜାଣିଯିବେ।